ପୁରୀ ଜିଲ୍ଲା ଗୋପ ବ୍ଲକ ସୋରବା ପଞ୍ଚାୟତର ମୁରୁଡ଼ା ଗାଁରେ ବେଆଇନ ଇଟା ଭାଟି ପକାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ସହ ପରିବେଶକୁ ଦୂଷିତ କରୁଥିବାର ଖବର ସଂଗ୍ରହ କରୁଥିବା ସମୟରେ କୋଣାର୍କର ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ପ୍ରକାଶ କାଣ୍ଡିକୁ ବେଆଇନ ଇଟାଭାଟିର ମାଲିକ ତୁଷାର ରାଉତ ଓ ଶଶାର ରାଉତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି କ୍ୟାମେରା ଛଡ଼ାଇ ନେବା ସହ ମାରି ପଥର ବେକରେ ବାନ୍ଧି ନଦୀରେ ପକାଇ ଦେବାର ହତ୍ୟା ଧମକ ଦେଇଛନ୍ତି। ସାମ୍ବାଦିକ ପ୍ରକାଶ କାଣ୍ଡି ଏନେଇ ଗୋପ ଥାନା ଅଧିକାରୀଙ୍କ ସହ କଥା ହୋଇ ଏବେ ନୟାହାଟ ଫାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସାମ୍ବାଦିକଙ୍କ ମହଲରେ ତୀବ୍ର ନିନ୍ଦା କରାଯାଇଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଗୋପରୁ ଉମାକାନ୍ତ ଭୋଇଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।